କି ସୁନ୍ଦର ଦେଖାଯାଉଛି ଏ ମୋର ମଣିପୁର ରାଜ୍ୟ। ରାଜକୁଲେ ଜନ୍ମ ଲାଭ କରି, ଆରେ ହଁ, ରାଜକୁଲେ ଜନ୍ମ ଲାଭ କରି ମୋ ନିଜକୁ ଧନ୍ୟ ମଣାଉଛି। ସୁସ ଧୀରେ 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 ଆସୁ ରୂପ କୁମାର, ସୁସ ଧୀରେ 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 ଆସୁ ରୂପ କୁମାର, ସୌନ୍ଦର୍ଯ୍ୟ ମୁଖ ତାର ଦିଶେ କେଡ଼େ ସୁନ୍ଦର। ଯୁବକ ଯୁବତୀ ଭଁଅର ଏ ମାନସ ବୀର, ଯୁବକ ଯୁବତୀ ଭଁଅର ଏ ମାନସ ବୀର, ସୌନ୍ଦର୍ଯ୍ୟ ମୁଖ ତାର ଦିଶେ କେଡ଼େ ସୁନ୍ଦର। ଓ ଏ ଫଗୁଣେ ଲଗନେ, ଏ ଫଗୁଣେ ଲଗନେ ମଣାୟ ବହେ ଧୀର ଧୀର, ସୌନ୍ଦର୍ଯ୍ୟ ମୁଖ ତାର ଦିଶେ କେଡ଼େ ସୁନ୍ଦର। ଓ ଗେହ୍ଲା କୁମର ମୋ ମାତାଙ୍କର, ଯୋଗ୍ୟ କୁମର ମୋ ପିତାଙ୍କର। ଓ ଚମ୍ପାବତୀ ମୋ ଜନନୀ ମୋର, ସତ୍ୟବନ୍ତ ଯେ ପୂଜ ପ୍ରିୟର। ମଣିପୁର ରାଜ୍ୟ ଅଟେ, ମଣିପୁର ରାଜ୍ୟ ଅଟେ, କହିଲେ ମୋ ବାସ ଘର, ମୋ ମାନସ ବୀର ବର ଦିଶେ କେଡ଼େ ସୁନ୍ଦର। ଆରେ ବାহ, କି ସୁନ୍ଦର ଦେଖାଯାଉଛି ଏଇ ଆମ ରାଜ୍ୟ ଉଦ୍ୟାନ। ଏଇ ରାଜ୍ୟ ଉଦ୍ୟାନରେ କିଛି ସମୟ ଭ୍ରମଣ କରି ଫେରିଯିବି। ଆରେ ହଁ। ଆରେ ବାহ, କି ସୁନ୍ଦର ଦେଖାଯାଉଛି ଏ ଆମ ରାଜ୍ୟ ଉଦ୍ୟାନ, ଏ ସୁରମ୍ୟ ଉଦ୍ୟାନ ଦିଶେ କି ମନୋରମ, ମଧୁଭରା ସଙ୍ଗୀତ ଏ ସମୀର ପ୍ଲାବନ ବାଳା କୁସୁମ, ଓ ଦେହରେ ନବ ଯୌବନ। ଏ ସୁରମ୍ୟ ଉଦ୍ୟାନ ଦିଶେ କି ମନୋରମ, ମଧୁଭରା ସଙ୍ଗୀତ ଏ ସମୀର ପ୍ଲାବନ ବାଳା କୁସୁମ, ହୋ ଦେହରେ ନବ ଯୌବନ।
ସତରେ ଆଜି ମୁଁ ବହୁତ ଆନନ୍ଦିତ। ବିଦ୍ୟା ଶିକ୍ଷା ସମ୍ପନ୍ନ କରି, ଆରେ ବିଦ୍ୟା ଶିକ୍ଷା ସମ୍ପନ୍ନ କରି ମୁଁ ନିଜକୁ ଧନ୍ୟ ମଣାଉଛି। ହେଲେ ବହୁତ ଦିନ ହେଇଗଲା ମୁଁ ମୋ ପିତାଙ୍କୁ ସାକ୍ଷାତ କରିନି। ଯାଇ ମୋ ପିତାଙ୍କୁ ସାକ୍ଷାତ କରି ତାଙ୍କଠୁ ଅନୁମତି ମାଗି ଫେରିଯିବି ଅରଣ୍ୟ ଭ୍ରମଣ କରିବାକୁ। ଆରେ ହଁ, ତାହେଲେ ଯାଏ ମୋ ପିତାଙ୍କ ନିକଟକୁ।